ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ସେଇ ଦିନରୁ କଥାଟା ମୋ ମନରୁ ମୋଟେ ଯାଉନି ତ। ଆଉ ଏତେ ଦିନ ପରେ ବାରବାଟୀରେ ଗୋଟେ ଖେଳ ହେଲା, ଖେଳ ହେଲେ କ'ଣ ହବ, ଆମ ଭାଗ୍ୟରେ ତ ନାହିଁ। ଆଉ ତା ନାତି ଟୋକାଟା ବି ଯାଇଥିଲା, ହେଲେ କ'ଣ ହବ, ଲାଇନରେ ଠିଆ ହେଇ ହେଇ ପୁଲିସ ପାଖରୁ ମାଡ଼ ଖାଇକି ଆଇଲା। ଛାଡ଼, ଆମ ଭାଗ୍ୟରେ ନାହିଁ, କ'ଣ କରିବା।
ଏ ତମେ ଛାଡ଼ିଦବ ବୋଲି ମୁଁ ଛାଡ଼ିଦେବି ନା କ'ଣ? ମୋଟେ ଛାଡ଼ିବିନି, ମୁଁ ମୋଟେ ଛାଡ଼ିବିନି ସେ କଥାକୁ।
କାହାକୁ ଛାଡ଼ିବୁନି?
ଆରେ ତମେ ଜାଣିଛ ନା ନାଇଁ ଯୋଉ ଖେଳ ହେଲା ତା ଭିତରେ କେତେ ପ୍ରକାର କେଳେଙ୍କାରୀ ହେଇଛି ତମେ ଜାଣିଛ ନା ନାଇଁ?
କ'ଣ? ହଁ, କି କେଳେଙ୍କାରୀ ହେଇଛି ବୋଲି ତୁ କହୁଛୁ?
ହ୍ୟାଲୋ, ଧୁମ ନକଲି ପାସ୍ କାରବାର ହେଇଛି।
ହେ ନା, ନକଲି ପାସ୍ କୋଉଠୁ ଆସିବ?
ଏ ତମେ ନା କହିଦେଲେ ମୁଁ ମାନିବି କି? ମୁଁ ଭିତିରିଆ ଖବର ପାଇଛି, ଯଦି ନ ହେଇଛି ତାହେଲେ ବାରବାଟୀ ଷ୍ଟାଡ଼ିୟମର ଯେତିକି କ୍ଷମତା ତାଠାରୁ ଏତେ ଲୋକ ଅଧିକା ପଶିଲେ କେମିତି?
ତୁ ଦେଖୁଛୁ ନା, ତୁ ଯୋଉ ଏତେ କଥା କହୁଛୁ।
ଆଉ ତମେ ଠଉରେଇ ପାରିଲନି କି?
କ'ଣ?
ଯଦି ଷ୍ଟାଡ଼ିୟମଟା ଫୁଲ ଥିଲା, ଷ୍ଟାଡ଼ିୟମରେ ଫୁଲ ଲୋକ ପଶିଥିଲେ, ତାହେଲେ ସବୁ ଲୋକ ନ ବସିକି ଲୋକ କାହିଁ ଠିଆ ହେଇଥିଲେ?
ହଁ, ଫୁଲ ଥିଲା, ପଶିଥିଲେ, କାହିଁ ଠିଆ ହେଇଥିଲେ?
ତାଙ୍କ ପାଖରେ ଯୋଉ ପାସଟା ଥିଲା ସେଇଟା ନକଲି ଥିଲା, ସେଥିପାଇଁ ତାଙ୍କ ପାଇଁ ସିଟ୍ ନଥିଲା।
ହଁ, କିଏ ସେ ଟିକେଟରେ ପୁରା କ'ଣ ବାରକୋଡ ଥିଲା, ଗେଟ୍ରେ ସ୍କାନିଂ କରିକି ଛଡ଼ାଯିବ। ଆଉ ଯଦି ନକଲି ପାସ୍ ଥିଲା ତାହେଲେ ତ ଗେଟ୍ରେ ଧରା ପଡ଼ିଯାଇଥାନ୍ତା।
ଯଦି ସ୍କାନିଂ ହେଇକି ଭିତରକୁ ଛଡ଼ା ହଉଥିଲା ତାହେଲେ MLA crew member, volunteer card ଏସବୁ ବେକରେ ଗଳେଇକି ଏତେ ଲୋକ ଭିତରକୁ ଗଲେ କେମିତି?
ଆଚ୍ଛା, ଏ ପ୍ରଶ୍ନର ଉତ୍ତର କେହି ତତେ ଦେଲେନି ନା?
ଉତ୍ତର ତ କାହାରି ପାଖରେ ନାହିଁ, ମତେ ଉତ୍ତର କିଏ ଦବ?
ଆଚ୍ଛା, ତୁ ସତ କହୁଛୁ ନକଲି ପାସ୍ କାରବାର ହେଇଥିଲା?
ଯଦି ନକଲି ପାସ କାରବାର ହେଇନଥିଲା, ଏ ନକଲି ପାସର ପର୍ଦ୍ଦାଫାଶ ହେଲା ପରେ ଓ ସିଏ ଯାଇକି ପୋଲିସ ପାଖରେ କାହିଁକି ଅଭିଯୋଗ କରୁନି?
ଆଚ୍ଛା, ଓସିଏ କ'ଣ କହୁଛି?
କହୁଛି ଆମକୁ ମିଛରେ ବଦନାମ କରିବା ପାଇଁ ଚେଷ୍ଟା କରାହଉଛି।
ଆଚ୍ଛା, ଓସିଏର ଯଦି କିଛି ଦୋଷ ନାହିଁ ତାହେଲେ ବଦନାମକୁ ମତାମତିକି ବରଦାସ୍ତ କରୁଛି କ'ଣ ପାଇଁ?
ସେଇ କଥା ତ ମୁଁ କହୁଛି। ସିଏ କହୁଛନ୍ତି ଯୋଉ ଫିତା ଲଗା ପାସ ସବୁ ବେକରେ ଓହ୍ଲେଇକି ବୁଲୁଥିଲେ ସେଗୁଡ଼ାକ କାଳେ ଷ୍ଟାଡ଼ିୟମ ଭିତରେ ପ୍ରିଣ୍ଟିଂ ହେଇଥିଲା।
ତାପରେ ଯଦି ନକଲି ପାସ୍ ଘଟଣା ସାମ୍ନାକୁ ଆସୁଛି, ଓସିଏ କାହିଁକି ଦାୟୀ ହବନି? କି ତଦନ୍ତ କରିକି ନିଜ ମୁଣ୍ଡ ଦୋଷ ହଟେଇ ଦଉନି?
ମତେ ଲାଗୁଛି ତଦନ୍ତ ହେଲେ ସବୁ ଜଣା ପଡିଯିବ, ସେଇଥିପାଇଁ ବୋଧେ ଇଏ ତଦନ୍ତକୁ ଡରୁଛନ୍ତି।
ହଁ,
ଆଉ
ମତେ ବି ଲାଗୁଛି ଗଳା ବାଟ କୋଉଠି ହେଲେ ଥିଲା, ନହେଲେ ଏମିତି କେମିତି ହେଲା?
ହଁ, ମୁଁ ତ ସେଇ କଥା କହୁଛି।
ହଁ
ତମର ତ ଷ୍ଟାଡ଼ିୟମ ଭିତରେ ଷ୍ଟାଡ଼ିୟମ ବାହାରେ ମେଞ୍ଚା ମେଞ୍ଚା CCTV camera ଲାଗିଥିଲା, ସବୁ କାରନାମା ତ ସେଇଥିରେ ରେକର୍ଡିଂ ହେଇକି ଥିବ, ତାହେଲେ ତ ସେଇଟାକୁ ଯାଞ୍ଚ କରିଦେଲେ ସବୁ ଜଣା ପଡିଯିବ।
ହଁ ହଁ ହଁ,
କିନ୍ତୁ ଯାଞ୍ଚ କରୁନାହାନ୍ତି କାହିଁକି?
କାହିଁ କରୁନାହାନ୍ତି?
ଯାଉନ ତାଙ୍କୁ ପଚାରିବ।
ଆଚ୍ଛା, ଯଦି କି ମ୍ୟାଚ୍ ପରେ ପାସ୍କୁ ଏଡିଟିଂ କରି ଭାଇରାଲ କରିଥିବ,
ସେ କଥା ସିଏ କହୁଛନ୍ତି ଯେ, କିନ୍ତୁ ମୋ କହିବା କଥା ଯେ ଏତେ ପାସ ବେକରେ ଗଳେଇକି ଏତେ ପିଲାଙ୍କର ଭିଡ଼ିଓ କେମିତି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା?
ତାମାନେ ତୁ କହୁଛୁ ଏଗୁଡ଼ାକ ସବୁ ହେଇଛି।
ମତେ ଲାଗୁଛି ଇଏ ନକଲି ପାସ ସବୁ ମ୍ୟାଚ ପୂର୍ବରୁ ତିଆରି ହେଇଛି, ତାକୁ ବଣ୍ଟା ହେଇଛି, ତାକୁ ଶହ ଶହ ଯୁବତୀ ବେକରେ ଗଳେଇକି ହାଇ ସିକ୍ୟୁରିଟି ଜୋନ୍ ଭିତରକୁ ପଶି ଯାଇଛନ୍ତି।
କିରେ, ଷ୍ଟାଡିୟମରେ ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ଚକମା ଦେଇକି ଲୋକ ପଶିଗଲେ?
ହଁ ଥିଲା। ଗୋଟେ ବିରାଟ ଆଶ୍ଚର୍ଯ୍ୟକର କଥା ପଚାରିଲା ଭଳିଆ ପଚାରିଲ। ଆଉ
ନା, ମତେ ଲାଗୁଛି ଇଏ ଖୋଳତାଡ଼ ହେଲେ କିଛି ଅକଳିଆରେ ପଡ଼ିଯିବେ।
ହଁ, ଅକଳିଆରେ ତ ପଡ଼ିଯିବେ, ଜଣା ପଡ଼ିଯିବ। କଣ ଜାଣିଛ ନା, ସବୁ ଷ୍ଟାଣ୍ଡରେ କାଳେ ସ୍କାନିଂ ବ୍ୟବସ୍ଥା ନଥିଲା।
କ'ଣ? ତା ମାନେ ସେଇ ବାଟେ ସବୁ ଚୁରାଲିଆ ପଶୁଛନ୍ତି। ଆଉ
ସେଇ କଥା ତ। ଆଉ ମ୍ୟାଚ ଚାଲିଥିବା ସମୟରେ ଶହ ଶହ ପିଲା କେମିତି ପଡ଼ିଆ ଭିତରକୁ ପଶିଲେ? କୋଉ ଇଣ୍ଟରନ୍ୟାସନାଲ ମ୍ୟାଚରେ ମୁଁ କାହିଁ ଏମିତିଆ ଦେଖିନି।
ରେ ପଡ଼ିଆ କାହିଁକି ଅନ୍ୟ ଲୋକ ପଶିବେ? ସେ ଖେଳାଳିଙ୍କ ଭଲେଣ୍ଟିୟର ହେଇଥିବେ।
ତୁମେ ତ ଟୁଙ୍ଗାଲଟା ଦେଖିଛ। ଆଉ ଯେତେବେଳେ ସୌରଭ ଗାଙ୍ଗୁଲି ପଡ଼ିଆ ଭିତରକୁ ପଶିଲେ ସେତେବେଳେ 100 ଖଣ୍ଡେ ଝିଅ ପୁଅ କି କୋଉଠି ଥିଲେ, ସେ ସବୁ ଡିଆଁ ମାରିକି ଆସିକି ଯୋଉ ଗ୍ରୁପରେ ଫଟୋ ଉଠଉଥିଲେ।
ହଁ, ତା ମାନେ ଭିତରିଆ କିଛି କେଳେଙ୍କାରୀ ହେଇଛି।
ଆଉ ଯୋଉ ସିକ୍ୟୁରିଟି ସଂସ୍ଥା ଦାୟିତ୍ୱ ନେଇଥିଲା ସିଏ କରିଦେଲା ସବୁ ଢିଲା, ତାପରେ ଚାଲିଲା ଏମିତିକା ପାଲା।
ହଉ ଛାଡ଼, ଆମେ ତ ଦେଖିପାରିଲେନି, ଆଉ ସେଗୁଡ଼ାକ ଘାଣ୍ଟିକି ଲାଭ କଣ?
କଣ ସହଜରେ ଛାଡ଼ିଦେବି? ହଁ, ଟିକେଟ ପାଇଁ କି ଲାଇନ ଦେଇକି ଯୋଉ ଅବସ୍ଥା ହେଇଛି ମୋର, ଟିକେଟ ମିଳିବା ଦୂରେ ଥାଉ ମୁଁ ଖାଇଛି ଲାଠି ପାହାର।
ହଁ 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 ହଁ
ଏମିତି ବିଭ୍ରାଟ କଣ ପାଇଁ ହେଲା କାହା ପାଖେ ନାହିଁ ଉତ୍ତର। ମୁଁ କିନ୍ତୁ ଛାଡୁନି, ଯେମିତି ହେଲେ ବି ଉତ୍ତରଟା ମୋ ଦରକାର।
ହଁ, ତୁ ପାଇବୁ ଉତ୍ତର, ଦେଖୁତା ଖବର ରଖିତା ନଜର।
ଦେଖ